ଜ୍ଞାନଗୁରୁ କୁଇଜ୍ ଜେନେରାଲ ନଲେଜ। ମାଘ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ କେଉଁ ବେଶ ଅନୁଷ୍ଠିତ ହୋଇଥାଏ? ଉତ୍ତର, ଗଜ ଉଦ୍ଧାରଣ ବେଶ। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ପୁଷ୍କରିଣୀରେ ଅନୁଷ୍ଠିତ ହେବା ପରି ଶ୍ରୀଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା କେଉଁ ପୁଷ୍କରିଣୀରେ ଅନୁଷ୍ଠିତ ହୁଏ? ଉତ୍ତର, ବିନ୍ଦୁସାଗର। ଅଭିମନ୍ୟୁ ସାମନ୍ତସିଂହାର କେଉଁ ଯୁଗର କବି ଥିଲେ? ଉତ୍ତର, ରୀତିଯୁଗ। ଭାଗବତରେ ଗୋକର୍ଣ୍ଣ କିଏ? ଉତ୍ତର, ଆତ୍ମଦେବଙ୍କ ପୁତ୍ର। ବାଲ୍ମୀକିଙ୍କୁ ରାମ ମନ୍ତ୍ର ଜପ କରିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଉତ୍ତର, ନାରଦ। ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? ଉତ୍ତର, ବିଶ୍ୱନାଥ ଖୁଣ୍ଟିଆ। ସ୍କନ୍ଦମାତା କାହାକୁ କୁହାଯାଏ? ଉତ୍ତର, ମା ପାର୍ବତୀ। ମହାଭାରତ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କ'ଣ ମାଗିଥିଲେ? ଉତ୍ତର, ନାରାୟଣୀ ସେନା। ବେଦମାତା ସରସ୍ୱତୀ ହେଲେ ଦେବମାତା କିଏ? ଉତ୍ତର, ଅଦିତି। କୌରବ ବଂଶ ନାଶ ହୋଇଥିବା କଥା ବିଦୁର କେଉଁ ସ୍ଥାନରେ ପହଞ୍ଚିଲା ପରେ ଜାଣିବାକୁ ପାଇଥିଲେ? ଉତ୍ତର, ପ୍ରଭାସ କ୍ଷେତ୍ରରେ। ଅ ଅନୁପ୍ରାସରେ କେଉଁ କାବ୍ୟ ରଚନା ହୋଇଥିଲା? ଉତ୍ତର, ଅମ୍ବିକା ବିଳାସ। ଭକ୍ତଶ୍ରେଷ୍ଠ ପ୍ରହ୍ଲାଦ ଓ ବଳିରାଜା ସମ୍ପର୍କରେ କ'ଣ ହେବେ? ଉତ୍ତର, ଜେଜେ ଓ ନାତି। ଏମାନଙ୍କ ମଧ୍ୟରୁ କିଏ ସୁଭଦ୍ରାଙ୍କ ପୁତ୍ର? Option A Gokarna, option B Abhimanyu, option C Parikshit, option D Dhrishtadyumna. ଏହାର ଉତ୍ତର ଅପସନ୍ ବି ଅଭିମନ୍ୟୁ। ମାତା ପାର୍ବତୀ ସ୍କନ୍ଦମାତା ହେଲେ ସ୍କନ୍ଦ କିଏ? ଉତ୍ତର, କାର୍ତ୍ତିକେୟ। ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ କ'ଣ? ଉତ୍ତର, ସାଂଖ୍ୟ ଯୋଗ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହାଯାଏ? ଉତ୍ତର, ପିତୃପକ୍ଷ। ଉତ୍କଳୀୟ ପୁରାଣ ଓ ଧର୍ମଶାସ୍ତ୍ରରେ କେଉଁ ସ୍ଥାନକୁ ନାଭିକ୍ଷେତ୍ର ବୋଲି କୁହାଯାଏ? ଉତ୍ତର, ଯାଜପୁରକୁ। ଶ୍ରୀମଦ ଭାଗବତ ଗୀତାରେ କେଉଁ ଅଧ୍ୟାୟରେ ପରୀକ୍ଷିତଙ୍କ ଜନ୍ମ କଥା ଅଛି? ଉତ୍ତର, ଦ୍ୱାଦଶ ଅଧ୍ୟାୟ। ଓଡ଼ିଆ ସାହିତ୍ୟରେ କେଦାରଗୌରୀ କାବ୍ୟର କବି କିଏ? ଉତ୍ତର, ରାଧାନାଥ ରାୟ। ରାଜା ପରୀକ୍ଷିତଙ୍କ ପିତା କିଏ? ଉତ୍ତର, ଅଭିମନ୍ୟୁ। ସସେମିରା କାବ୍ୟର କବି କିଏ? ଉତ୍ତର, କାଳିଦାସ। ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ଐତିହାସିକ ବିବରଣୀରେ କାଞ୍ଚି କାବେରୀ କାବ୍ୟର କବି କିଏ? ଏହାର ଉତ୍ତର, ପୁରୁଷୋତ୍ତମ ଦାସ। ମହାଳୟାରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଥିରେ କେଉଁ ଦେବତାଙ୍କୁ ସ୍ୱତନ୍ତ୍ର ଭାବେ ଆବାହନ କରାଯାଏ? ଉତ୍ତର, ବୈଶ୍ୱଦେବ। ପିତାମହ ଭୀଷ୍ମଙ୍କ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ କିଏ ନିଜ ପ୍ରତିଜ୍ଞାକୁ ଟାଳି ଦେଇଥିଲେ? ଉତ୍ତର, ଶ୍ରୀକୃଷ୍ଣ। ଶ୍ରୀକ୍ଷେତ୍ରରେ ଥିବା ବଡ଼ଛତା ମଠ ପକ୍ଷରୁ ଶ୍ରୀଜଗନ୍ନାଥଙ୍କର କେଉଁ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ? ଉତ୍ତର, ପଦ୍ମବେଶ।